Hi everyone, welcome back to Rashmi Tutorial. ତ ଆଜି ଆମେ ସୋସିଆଲ ସାଇନ୍ସର କିଛି ବଛା ବଛା କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆନ୍ସର୍ ଆସିବ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଆଉ ନ ଆସିବ ଯଦି ବି କିଛି ପ୍ରୋବ୍ଲେମ୍ ନାହିଁ, ଆନ୍ସର୍ ବି ମୁଁ ପରେ କହିଦେବି। ତା ସହିତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ଏଇ ଟାଇପ୍ର କ୍ଲାସ୍ କରିବି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। ଫାଷ୍ଟ କହିଛି 21, ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ନିମ୍ନୋକ୍ତ କେତେ ବର୍ଷରେ ଥରେ ନିର୍ବାଚନ କରାଯାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ଏଇଟା ଜଣେ ଛୋଟ ଛୁଆ ବି କହିପାରିବ। ତ ଆର ଆନ୍ସର୍ ହେଉଛି 7 ବର୍ଷ। ବେଳେବେଳେ ମିଷ୍ଟେକ୍ରେ ପିଲାମାନେ 5 ବର୍ଷ କରିଦେଇଥାନ୍ତି, ବଟ୍ କ୍ୱେଶ୍ଚେନ୍କୁ ଆପଣମାନେ ବୁଝିବାର ଅଛି। ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ହେଲା କି, ଯାହାର ଆନ୍ସର୍ ହେଉଛି 7 ବର୍ଷ। ପ୍ରାୟତଃ ସମସ୍ତେ 5 ବର୍ଷ ହିଁ କରିଦିଅନ୍ତି। ଟିକେ ବୁଝିବେ ଆଗେ କ୍ୱେଶ୍ଚେନ୍କୁ, ଦେନ୍ ଆନ୍ସର୍ ଦେବେ। 22 କହିଛି, ଆମ ଦେଶକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ଅପସନ୍ ଏ 543, ଅପସନ୍ ବି 545, ଅପସନ୍ C 547, option D 552। ଏଇଠି କ'ଣ କରନ୍ତି ପିଲାମାନେ? 547 କରନ୍ତି। ହେଲା କି? ଦେଇଛି, ଆମ ଦେଶକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି, ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 543। ହେଲା କି? ତାପରେ ଆସିଲା 23 ନମ୍ବର, ଆମ ଦେଶରେ ଜନଗଣନା ନିମ୍ନୋକ୍ତ କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 20 ବର୍ଷ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 10 ବର୍ଷ। ଆମ ଦେଶର ଜନଗଣନା ମନେ ରଖିଥାନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ। ତାପରେ ଆସିଲା 24 ନମ୍ବର। 24 ନମ୍ବର କହିଛି, ଭାରତୀୟ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଅପସନ୍ ଏ ଧାରା 328, ଅପସନ୍ ବି ଧାରା 330, ଅପସନ୍ ସି ଧାରା 332, ଅପସନ୍ ଡି ଧାରା 334। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଧାରା 330। ହେଲା କି? କ୍ୱେଶ୍ଚନ୍କୁ ସବୁବେଳେ ପାଇଁ ଦେଖୁଥିବେ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ଲୋକସଭାର ଆସନ ସଂରକ୍ଷଣ। ତାପରେ ଆସିଲା 25 ନମ୍ବର। 25 ନମ୍ବର କହିଛି, ରାଷ୍ଟ୍ରପତି ଲୋକସଭା ସାଂସଦ ଭାବେ ନିମ୍ନୋକ୍ତ କେତେ ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ମନୋନୀତ କରନ୍ତି? ଯାହାର ଅପସନ୍ ଦେଇଛି, ଅପସନ୍ ଏ 1 ଜଣ, ଅପସନ୍ ବି 2 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 4 ଜଣ। ବଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି 2 ଜଣ। ହେଲା କି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କହିଛି, ରାଷ୍ଟ୍ରପତି ଲୋକସଭାକୁ ସାଂସଦ ଭାବେ ନିମ୍ନୋକ୍ତ କେତେ ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ମନୋନୀତ କରନ୍ତି? ମାତ୍ର 2 ଜଣକୁ। ହେଲା କି? ଏବେ ଆସିଲା 26 ନମ୍ବର। 26 ନମ୍ବର କହିଛି, ଖୋର୍ଦ୍ଧା ଜିଲ୍ଲାର ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 8ଟି। ଖୋର୍ଦ୍ଧା ଜିଲ୍ଲାର କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ? 8ଟି। ବୁଝିହେଲା? ତାପରେ କହିଛି 27 ନମ୍ବର, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? Option A Jharsuguda, option B Nuapada, option C Deogarh, option D Boudh. କହିଛି ଓଡ଼ିଶାର କେଉଁ ଜିଲ୍ଲାର ଗୋଟିଏ ମାତ୍ର ବିଧାନସଭା। ଏଟା ଗୋଟେ very very important question. Option C Deogarh. ହେଲା କି? ଏଇଟା ପଡ଼ିଲା ଭଳିଆ କ୍ୱେଶ୍ଚେନ୍। ତାପରେ 28 ନମ୍ବର, କଟକ ଜିଲ୍ଲାରେ ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 11ଟି। ପ୍ରାୟତଃ କଟକ ଜିଲ୍ଲା ସବୁବେଳେ ପାଇଁ ପଡ଼େ। ଯାହାର ରାଇଟ୍ ଆନ୍ସର୍ ହେଉଛି 9ଟି। କଟକ ଜିଲ୍ଲାରେ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତାପରେ ଆସିଲା 29 ନମ୍ବର, ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, Option B Ganjam, option C Kandhamal, option D Nabarangpur. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗଞ୍ଜାମ। ସାନଖେମୁଣ୍ଡି ବିଧାନସଭା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହେଲା କି? ତ ଏବେ ଯିବା ଆମେ 30 ନମ୍ବର ପାଖକୁ। 30 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଉପରାଷ୍ଟ୍ରପତି। ହେଲା କି? କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ସି ରାଷ୍ଟ୍ରପତି। ହେଲା କି? ପିଲାମାନେ ଏଠି ପ୍ରଧାନମନ୍ତ୍ରୀ କରନ୍ତି, ସେମିତି କିଛି ବି ମିଷ୍ଟେକ୍ କରିବେନି। ସବୁବେଳେ ପାଇଁ ମୁଁ କହିଛି, ଦେଖିକି କରିବେ କ୍ୱେଶ୍ଚେନ୍କୁ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ ନିମ୍ନୋକ୍ତ କେତେ ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିଯୁକ୍ତି କରନ୍ତି? ଅପସନ୍ ଏ ଜଣେ, ଅପସନ୍ ବି 2 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 5 ଜଣ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 3 ଜଣ। ତାପରେ ଆସିଲା 32 ନମ୍ବର। 32 ନମ୍ବର କହିଛି, ମତଦାନ କେନ୍ଦ୍ରଠାରୁ ନିମ୍ନୋକ୍ତ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ ଅଟେ? ଏଇଟା ପ୍ରାୟତଃ ଜାଣିଥିବେ। Option A 100 metre, option B 200 metre, option C 300 metre, option D 400 metre. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 100 ମିଟର। 100 ମିଟର ଦୂରତାରେ କୌଣସି ନିର୍ବାଚନ ପ୍ରଚାର ନିଷିଦ୍ଧ ଅଟେ। ଠିକ୍ ଅଛି। ତାପରେ ଆସିବା 33। 33 କହିଛି, ନିର୍ବାଚନ ସରି ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେତେ? Option A 253, option B 250, option C 238, option D 233। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 250। ହେଲା କି? ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 250। ତାପରେ 34, ଓଡ଼ିଶା ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ ନିମ୍ନୋକ୍ତ କେତେ ଜଣଙ୍କୁ ନିର୍ବାଚିତ କରନ୍ତି? ରାଜ୍ୟସଭା ପାଇଁ ହେଲା, ଓଡ଼ିଶାର ବିଧାନସଭାର ସଦସ୍ୟମାନେ 21 ଜଣ ଅପସନ୍ ଏ, ଅପସନ୍ ବି 31 ଜଣ, ଅପସନ୍ ସି 10 ଜଣ, ଅପସନ୍ ଡି 15 ଜଣ। ଏଇଟା ବି ଇଜି, ଯାହା ଯେ କେହି ବି କହିପାରିବ। ଏଇଟା ହେଉଛି ଆପଣମାନଙ୍କର 10 ଜଣ। ହେଲା କି? ତାପରେ ଯିବା 35 ପାଖକୁ। 35 କହିଛି, କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଅପସନ୍ ଏ ପ୍ରାଚୀନ ଗ୍ରୀସ୍, ଅପସନ୍ ବି ପ୍ରାଚୀନ ରୋମ୍, ଅପସନ୍ ସି ପ୍ରାଚୀନ ପାରସ୍ୟ, ଅପସନ୍ ଡି ପ୍ରାଚୀନ ଭାରତ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରାଚୀନ ଗ୍ରୀସ୍। ପ୍ରାଚୀନ ଗ୍ରୀସ୍ ଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା। ଏବେ ଆସିଲା 36 ନମ୍ବର। 36 ନମ୍ବର କହିଛି, କେଉଁ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି? ଅପସନ୍ ଏ ସାବାଳକ ଭୋଟଦାନ ବ୍ୟବସ୍ଥା, ଅପସନ୍ ବି ରାଜନୈତିକ ଦଳ ବ୍ୟବସ୍ଥା, ଅପସନ୍ ସି ମତଦାନ ପରିଚୟ ପତ୍ର ବ୍ୟବସ୍ଥା, ଅପସନ୍ ଡି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ହେଲା କି? କେଉଁ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଏବେ ଯିବା 37। 37 କହିଛି, କେଉଁ ବ୍ୟବସ୍ଥାକୁ ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ? ଅପସନ୍ ଏ ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା, ଅପସନ୍ ବି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଅପସନ୍ ସି ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଅପସନ୍ ଡି ରାଜନୈତିକ ଦଳ ବ୍ୟବସ୍ଥା। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ହେବ ଅପସନ୍ ବି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। ହେଲା କି? ଏବେ ଯିବା ନେକ୍ସଟ। ନେକ୍ସଟ 38 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ଲୋକସଭା ସଦସ୍ୟ, ଅପସନ୍ ଡି ସରପଞ୍ଚ। ଏଇଟା ପ୍ରାୟତଃ ସବୁବେଳେ ପଡ଼େ। ଯାହାର ଆନ୍ସର୍ ହେଉଛି ରାଷ୍ଟ୍ରପତି। ନିମ୍ନୋକ୍ତ ମଧ୍ୟରୁ ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚନ ଦ୍ୱାରା ନିର୍ବାଚିତ ହୁଅନ୍ତି। ପରୋକ୍ଷ ଆଉ ପ୍ରତ୍ୟକ୍ଷ ଦୁଇଟା ପ୍ରକାର ଅଛି, ଏଇଟା ଜାଣିଥିବେ। ତାପରେ 39, ବର୍ତ୍ତମାନ ସୁଦ୍ଧା କେତୋଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇସାରିଛି? ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 14ଟି, ଅପସନ୍ ଡି 16ଟି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 16ଟି। ବର୍ତ୍ତମାନ ସୁଦ୍ଧା 16ଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇସାରିଛି। ନେକ୍ସଟ ଆସିଲା 40 ନମ୍ବର, ଗଣତନ୍ତ୍ରର କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଅପସନ୍ ଏ ଜନସାଧାରଣ, ଅପସନ୍ ବି ସମ୍ବିଧାନ, ଅପସନ୍ ସି ମନ୍ତ୍ରିମଣ୍ଡଳ, ଅପସନ୍ ଡି ସଂସଦ। ଯାହାର ରାଇଟ୍ ଆନ୍ସର୍ ହେଉଛି ଜନସାଧାରଣ। ହେଲା କି? ଗଣତନ୍ତ୍ର ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ। ତାପରେ 41। 41 କହିଛି, କେଉଁ ବର୍ଷଠାରୁ ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ସମେତ ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି? ହେଲା କି? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଆର୍ ହେଉଛି, ଫାଷ୍ଟ କହିଦିଏ, ଦେନ୍ ରାଇଟ୍ ଆନ୍ସର୍ କହିବି। Option A 1987, option B 1989, option C 1992, option D 1998। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1989 ମସିହା। ତାପରେ ଆସିଲା 42 ନମ୍ବର। 42 ନମ୍ବର କହିଛି, ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ଯାହାର ରାଇଟ୍ ଆନ୍ସର୍ ହେଉଛି 6 ବର୍ଷ। ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ 6 ବର୍ଷ। ତାପରେ ଆସିଲା 43 ନମ୍ବର। 43 ନମ୍ବର କହିଛି, କିଏ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ପଦଚ୍ୟୁତ କରିଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ପଦଚ୍ୟୁତ କରିଥାନ୍ତି। ଏବେ ଆସିଲା 44। ହେଲା କି? 44 କହିଛି, ଓଡ଼ିଶା ବିଧାନସଭା ପାଇଁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି? Option A 147, option B 145, option C 144, option D କୌଣସିଟି ନୁହେଁ। ଯାହାର ରାଇଟ୍ ଆନ୍ସର୍ ହେଉଛି 147। ସେଟା ଜାଣିଛନ୍ତି ଆପଣମାନେ। ହେଲା କି? ଇଏ ତ ଥିଲା କିଛି ବଛା ବଛା କ୍ୱେଶ୍ଚନ୍ ସୋସିଆଲ ସାଇନ୍ସକୁ ନେଇକି, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ। ଯିଏ ତ ଜାଣିଛନ୍ତି ବହୁତ ଭଲ ଭାବେ, ସେମାନେ ରାଇଟ୍ ଆନ୍ସର୍ ଦେଇପାରିଥିବେ ଲାଇଭ୍ ଚାଟ୍ ବକ୍ସରେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଶା କରୁଛି ଆପଣମାନେ ଏଇ ଯେଉଁ ଆନ୍ସର୍ ମୁଁ କହିଦେଲି, ତା ଦ୍ୱାରା ଆପଣମାନେ ଜାଣିଥିବେ। ଆଉ ଆଜିର କ୍ଲାସ୍ ବି ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିଥିବ, ଏନ୍ଜୟ କରିଥିବେ। ଯଦି ବି ଭଲ ଲାଗିଥିବ ଆଜିର କ୍ଲାସ୍, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସୋ that ସେମାନେ ଜଏନ୍ ହେଇପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you all.